ସୋସିଆଲ ମିଡିଆରୁ ଚିହ୍ନା ପରିଚୟ, ପ୍ରଥମେ ଫ୍ରେଣ୍ଡସିପ୍ ଆଉ ତାପରେ ମନ ଦିଆନିଆ। ହେଲେ ସାମ୍ନାସାମ୍ନି କେବେ ବି ଦେଖା ହୋଇନି। କଅଁଳ ବୟସରେ ଲାଗିଥାଏ ନୂଆ ନୂଆ ପ୍ରେମ ରଙ୍ଗ। ସବୁବେଳେ ଇଚ୍ଛା ହେଉଥାଏ ଦେଖା କରିବାକୁ, ପାଖରେ ବସି ଘଣ୍ଟା ଘଣ୍ଟା ଗପିବାକୁ। ହେଲେ ଦୂରରେ ରହୁଥିବାରୁ ତା ସମ୍ଭବ ହେଉନଥିଲା। ପୁଅ ସମ୍ବଲପୁରରେ ଆଉ ଝିଅ ବ୍ରଜରାଜନଗରରେ। ତଥାପି ଦୁଇ ପ୍ରେମ ପକ୍ଷୀ ଉଡ଼ି ବୁଲୁଥିଲେ ସ୍ୱପ୍ନର ସୁନୀଳ ଗଗନରେ। ଝିଅଙ୍କର ଜଣେ ସମ୍ପର୍କୀୟ ରହୁଥାନ୍ତି ସମ୍ବଲପୁରରେ, ତେଣୁ ଉଭୟଙ୍କ ମଧ୍ୟରେ କଥା ହୁଏ ସମ୍ବଲପୁରରେ ହିଁ ଦୁହେଁ ଦେଖା ହେବେ। ପ୍ରଥମ ଦେଖାକୁ ନେଇ ଦୁହେଁ ସ୍ୱପ୍ନରେ ବିଭୋର ଥିଲେ। ରାତି ସାରା ଦୁହିଁଙ୍କୁ ନିଦ ନଥାଏ। କେମିତି ସକାଳ ପାଇଲେ ପ୍ରଥମ ଥର ପାଇଁ ନିଜ ମନର ମଣିଷକୁ ଦେଖା କରିବେ। ଆଉ ସେ ସମୟ ବି ପହଞ୍ଚି ଯାଇଥିଲା ଯେତେବେଳେ ପ୍ରଥମ ଥର ପାଇଁ ଦୁହେଁ ଦୁହିଁଙ୍କୁ ସାମ୍ନାରେ ଦେଖିଲେ। ଆତ୍ମବିଭୋର ହୋଇଯାଇଥିଲେ ପ୍ରେମୀ ଯୁଗଳ। ନିରୋଳାରେ କିଛି ସମୟ କାଟିବା ପାଇଁ ଉଭୟ ଚାଲିଲେ ବୁର୍ଲା ପାୱାର ଚ୍ୟାନେଲ ସାଇଫନକୁ। ପଥରରେ ପାଖାପାଖି ବସି ଦୁହେଁ ମନ ଭିତରେ ଥିବା ସାଇତା କଥାକୁ କହି ଚାଲିଥିଲେ। ସେଲ୍ଫି ବି ନେଇଥିଲେ ଆଉ ପାଣିରେ ଖେଳି ଭିଡ଼ିଓ ବି ସୁଟିଂ କରୁଥିଲେ। ହେଲେ ଏତିକି ବେଳେ ହଠାତ୍ ମାଡ଼ି ଆସିଲା ପାଣି ଆଉ ଭାସିଗଲେ ପ୍ରେମିକା। ପ୍ରେମିକା ଭାସି ଯାଉଥିବା ଦେଖି ପ୍ରେମିକ ବି ଡେଇଁ ପଡ଼ିଥିଲେ ସେଇ ଅକାତ କାତ ପାଣିକୁ। ଦୁଇ ଜଣଙ୍କୁ ବୁଡ଼ି ଯାଉଥିବା ଦେଖି ପାଖରେ ଥିବା କିଛି ସ୍ଥାନୀୟ ବ୍ୟକ୍ତି ବି ପାଣି ଭିତରକୁ ଡେଇଁ ପଡ଼ିଥିଲେ। କିଛି ସମୟ ପରେ ସମସ୍ତେ ଉଠି ଆସିଥିଲେ ଉପରକୁ, କିନ୍ତୁ ଫେରି ନଥିଲେ ପ୍ରେମିକା। ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ବି ଖବର ଦିଆଗଲା, କିନ୍ତୁ ସେମାନେ ବି କିଛି ଖୋଜ ଖବର ପାଇଲେନି। ତା ପରଦିନ ବହୁ ଖୋଜାଖୋଜି ପରେ ଯୁବତୀଙ୍କ ମୃତଦେହ ମିଳିଥିଲା। ହଠାତ୍ ଏମିତି ଏକ ଅକଳ୍ପନୀୟ ଦୁର୍ଘଟଣାକୁ ନେଇ ବିଚରା ପ୍ରେମିକ ସ୍ଥାଣୁ ପାଲଟି ଯାଇଥିବା ବେଳେ ସ୍ଥାନୀୟ ଲୋକ ବି ଏ ଖବର ଶୁଣି ଦି ଟୋପା ଲୁହ ଗଡ଼ାଇ ଦେଉଥିଲେ। କିଏ ତ କୁହାକୁହି ହେଉଥିଲେ, ସତରେ ଏମାନଙ୍କ ପ୍ରେମରେ କାହା ନଜର ଲାଗିଲା।
ମଙ୍ଗଳବାର ଦିନ ବିଳମ୍ବିତ ରାତି 8ଟା ପାଖାପାଖି ଆମେ ଖବର ପାଇଲୁ ଯେ ଜଣେ ଝିଅ ମିସିଂ ହେଇଛି ବୋଲି। ତାପରେ ବୁର୍ଲାରେ PS case 31/9/2023ରେ ମିସିଂ ରିପୋର୍ଟ ହେଇଥିଲା। ଆମେ ସାଇଫନ୍ର ଘଟଣାସ୍ଥଳରେ ବୁର୍ଲା ପୋଲିସ ପହଞ୍ଚିଲା ପରେ ସେଠି ଫାୟାର ସହିତ ଆମେ ଜାଣିବାକୁ ପାଇଲୁ ଯେ ଜଣେ ସମ୍ବଲପୁର GM କଲେଜର ଛାତ୍ର ଆଉ ତାଙ୍କ ସାଙ୍ଗ ସେଠି ବସିଥିଲେ। ସବସିକ୍ୱେଣ୍ଟଲି ସାଇରନ୍ ବାଜିଲା ଯେତେବେଳେ ତିନିଥର ଆଉ ସାଇଫନ୍ରେ, ଆଉ ସେଠିକା ସିକ୍ୟୁରିଟି ଗାର୍ଡ଼ ମାନେ ମଧ୍ୟ ତାଙ୍କୁ କେତେଥର ବାରଣ କରିଛନ୍ତି। ବାରଣ କରିବା ପରେ ମଧ୍ୟ ସେ ସେଠି ବସି ସେଲ୍ଫି ନେଉଥିଲେ, ଯାହା ୱିଟନେସ୍ ମାନେ କିଛି କହିଛନ୍ତି। ଆଉ ସେ ଯେତେବେଳେ ପାଣି ବାହାରିଲା, ସିଏ ଉଠିକି ଆସିବା ବଦଳରେ ସେ ବାଇ ମିଷ୍ଟେକ୍ ସ୍ଲିପ୍ ହେଇଗଲେ। ସବସିକ୍ୱେଣ୍ଟଲି ତାଙ୍କ ଫ୍ରେଣ୍ଡ ବି ପାଣିକୁ ଡେଇଁଲେ। ସେଠି ପାଖରେ ଥିବା କିଛି ମାଛ ଧରୁଥିବା ଲୋକମାନେ ମଧ୍ୟ ପାଣିକୁ ଡେଇଁଛନ୍ତି, କିନ୍ତୁ ପାଣିର ଫ୍ଲୋଟା ଜୋରରେ ଥିବାରୁ ସେ ଭାସିଗଲେ ଆଉ ତାଙ୍କ ହାତକୁ ସେ ଧରିପାରିଲେନି। ତ କାଲି ଦିନ ତମାମ ଆମେ ସେଦିନ ରାତିରେ ଖୋଜିଥିଲୁ। କାଲି ଦିନ ତମାମ ଆମେ ଓଡ୍ରାଫ୍ ଟିମ୍, ସ୍ଥାନୀୟ ବୁର୍ଲା ଫାୟାର ଟିମ୍ ଆଉ ବୁର୍ଲା ପୋଲିସ ଖୋଜିଲା ପରେ ମଧ୍ୟ ବିଫଳ ହେଇଥିଲୁ। ଆଜି ସାରା ଦିନର ରେସ୍କ୍ୟୁ ଅପରେସନ୍ ଚାଲିଲା ପରେ ଆଜି ଏ ଧୋବାଘାଟ ପାଖରୁ ଆମେ ବଡିକୁ ରିକଭରି କରିଛୁ।
ପ୍ରାୟ 48 ଘଣ୍ଟା ଭିତରେ।
48 ଘଣ୍ଟା ଭିତରେ ଆମେ ବଡିକୁ ରିକଭରି କରିଛୁ।
ତାପରେ ଇନକ୍ୱେଷ୍ଟ
ଏବେ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆମେ ହସ୍ପିଟାଲରେ
ଯୁବକ ତାଙ୍କ ସାଙ୍ଗରେ ରହିଥିଲେ, ତାଙ୍କର ଭୂମିକା କ'ଣ? ତାଙ୍କୁ ଅଟକ ରଖାଯାଇଛି କି ତାଙ୍କୁ?
ଦେଖନ୍ତୁ, ସେଇଟା ସବୁ ଜଷ୍ଟ ମିସିଂ ରିପୋର୍ଟ ତ ହେଇଥିଲା, ସେ ପିଲା ହିଁ ରିପୋର୍ଟ ଦେଇଥିଲେ। ଆଉ ବାକି ସବୁ ଏନକ୍ୱାରି ଷ୍ଟେଜରେ ଅଛି, ଯାହା ହେବ ଜଣାପଡ଼ିବ। ଏତିକି ଘଟଣା।
ତାଙ୍କ ସମ୍ପର୍କରେ କ'ଣ ରହିଲା ସାର୍? ଏଇ ଯୋଉ ନିଶା ଝା ଯୁବତୀ ଯୋଉ ହେଇଥିଲା, କ'ଣ କେମିତି ଆଜି ବଡି ମିଳିଲା, କେତେ ଦିନ ପରେ ମିଳିଲା, କ'ଣ କ'ଣ ରହିଥିଲା କହିବେ? ଆପଣଙ୍କର ପରିଚୟ ପ୍ରଥମେ ଦେବେ।
ମୁଁ ଅଗ୍ନିଶମ ଅଧିକାରୀ, ବୁର୍ଲା ଦମକଳ କେନ୍ଦ୍ରରୁ ଲୋକେଶ୍ୱର ପଟେଲ କହୁଛି। ଗତ ପରଦିନ ସନ୍ଧ୍ୟା 6:30 ବେଳେ ଗୋଟେ ଝିଅ ଭାସି ଯାଇଛି ବୋଲି ଖବର ପାଇଲୁ ପାୱାର କେନାଲ ସାଇଫନରେ। କିନ୍ତୁ ତାକୁ ପରଦିନ ରାତି 10ଟା ପର୍ଯ୍ୟନ୍ତ, କାଲି ସକାଳେ 7:30ରୁ ରାତି 8ଟା ପର୍ଯ୍ୟନ୍ତ ଖୋଜିଲୁ, କିନ୍ତୁ ତା ଠାବ ପାଇଲୁନି। ଆଜି ଦିନ ଯାକ ଖୋଜିଲା ପରେ ଆଜି ସନ୍ଧ୍ୟା 4ଟାରେ ଆମ ଦୁର୍ଗାପଲ୍ଲୀ ପାଖରେ ମହାନଦୀ ସଡ଼କ ଘାଟ, ମହାନଦୀ ଭିତରେ ଗୋଟେ ଶବ ଠାବ କଲୁ। ଶବ ଠାବ କରିକି ତାକୁ ଆମ ବୋଟ୍ ସାହାଯ୍ୟରେ ଆମେ ସଡ଼କ ଘାଟକୁ ନେଇକି ଆସିଛୁ।
କୋଉ କୋଉ ଟିମ୍ ଲାଗିଥିଲେ, କେତେ ଦିନ, କେତେ ଟିମ୍ ଟୋଟାଲ?
ଆଜି ତିନିଟା ଟିମ୍ ଲାଗିଥିଲେ, ବୁର୍ଲା ଅଗ୍ନିଶମ କେନ୍ଦ୍ର, ମାନେଶ୍ୱର ଅଗ୍ନିଶମ କେନ୍ଦ୍ର ଏବଂ ଓଡ୍ରାଫ୍ ଟିମ୍ ଆସିଥିଲା। ଏବଂ ଏବେ ଆମେ ବୁର୍ଲା ଟିମ୍ ତାକୁ ଡିଟେକ୍ଟ କରିକିରି ଆମେ ସଡ଼କ ଘାଟ ପାଖରେ ଆଣିକି ପୋଲିସକୁ ହସ୍ତାନ୍ତର କରୁଛୁ।
Bureau report, mobile news 24x7.